ସାତ ବଖରାରେ ମୁଁ ରହେ ଏକୁଟିଆ। ବାହାରେ ତାଲା ପକାଇ ଦିଅନ୍ତି। ମୋ ହାତରେ ଖଡ଼ଗ ଖପର ଦେଇ ଆଜ୍ଞାମାଳ କରନ୍ତି। ସେଇଠୁ ନଚେଇ ନଚେଇ ମୋତେ ନିଅନ୍ତି ଭଗବତୀ ମନ୍ଦିର। ସେ ଆଗରେ ମା ହୁଆ ହୁଆ କହିକି ଇଏ ଚାଉଳ, ରକ୍ତ ଚାଉଳ ଫୋପାଡ଼ନ୍ତି ସେଇ ଉପରକୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଆରାଧ୍ୟା ଦେବୀ ମା ଭଗବତୀଙ୍କର ଆଜି ସପ୍ତମୀ ଓ ପୀଠସ୍ଥଳରେ ମହାଷ୍ଟମୀ ପୂଜା, ତନ୍ତ୍ର ପୁଜା ଅନୁଷ୍ଠିତ ହୋଇଛି। ପୁରୀରୁ ଆଗତ ପୂଜକଙ୍କ ଦ୍ୱାରା ତନ୍ତ୍ର ପୁଜା, ଚଣ୍ଡୀ ପୂଜା ଆଦି କର୍ମ ସହ ବଳୀ ଜେନା କିମ୍ବଦନ୍ତୀ ଶୁଣିବାକୁ ମିଳୁଥିବା ବେଳେ ଆସନ୍ତୁ ଶୁଣିବା ମା ଭଗବତୀଙ୍କ ପିତ୍ରାଳୟ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଦେବଙ୍କ ସାତ ବଖରାର ମାହାତ୍ମ୍ୟ ଓ ବଳୀ ଜେନାଙ୍କ କିମ୍ବଦନ୍ତୀ।
ମୁଁ Prabodh Kumar Biswal, MS news reporter, Khordha. ଆମେ ଆଜି ଆସି ପହଞ୍ଚିଛୁ ବାଣପୁର ଅଞ୍ଚଳର ଐତିହାସିକ ପୀଠ, ଶୈବପୀଠ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଦେବଙ୍କ ପୀଠରେ ପହଞ୍ଚିଛୁ। ଏଠି ମା ଭଗବତୀଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ସପ୍ତମୀ ପୂଜା ମା ଭଗବତୀଙ୍କର। ଯେଉଁ ସାତ ବଖରା ଘରେ ସପ୍ତମୀ ପୂଜା ଆଜିଠାରୁ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। ଯେଉଁ ମା ଭଗବତୀଙ୍କର ଶାରଦୀୟ ପୂଜା ଚାଲିଛି, ଏ ଶାରଦୀୟ ପୂଜାର ଅଙ୍ଗ ବିଶେଷ କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ବଳୀ ଜେନା ଏକ ଶ୍ରୀ ଶ୍ରୀ ମା ଭଗବତୀଙ୍କର ଜଣେ ଶ୍ରେଷ୍ଠ ଭକ୍ତ। ଆମେ ସେଇ ବଳିଜେନାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଶାରଦୀୟ ପୂଜାର ନୀତି ଜ୍ଞାତି ବାବଦରେ ଆମେ ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ ରବୀନ୍ଦ୍ର କୁମାର ବଳୀ ଜେନା, ଆମର ସିଂହେଶ୍ୱର। ମୁଁ ମୂଳାଷ୍ଟମୀ ଠାରୁ, ମୁଁ ମୂଳାଷ୍ଟମୀ ଦିନ ଆସେ ଏଠି। ମୂଳାଷ୍ଟମୀ ଠାରୁ ଦିନେ ଛଡ଼ା ଦିନେ ବଳି ନାଚ ହୁଏ। ମୋତେ ଭଗବତୀଙ୍କ ଆଗରେ ବସାନ୍ତି, ଘଣ୍ଟ କାହାଳୀ ବଜେଇ ଆଜ୍ଞା ହଁ ଆଜ୍ଞା କୁହନ୍ତି। ମୋତେ ଏମିତି ଆଜ୍ଞା ହେଲା ପରେ ମୋତେ ନେଇକି ପଛପଟେ ଶୁଆଇ ଦିଅନ୍ତି। ଅମାବାସ୍ୟା ଦିନ ମୁଁ ଗୋଟେ ଅଖଣ୍ଡ ଦୀପ ଜାଳି ଗୋଟେ ଘରେ ମୁଁ ବସିଥିବି। ଭଗବତୀ ସେଇଠୁ ଆଜ୍ଞାମାଳ ଆସିବେ, ସେ କୁମ୍ଭ ଉପରେ ରଖିବେ ଆଜ୍ଞାମାଳ। କୁମ୍ଭରୁ ମୁଁ ମୋ ଦେହକୁ ଆଜ୍ଞାମାଳ ସେଠୁ କରିକି ଇଏ କରିବେ, ନଚେଇ ନଚେଇ ପଛପଟେ ନେଇକି ପକାଇଦେବେ। ତାପରେ ଇଏ ମହାନବମୀ ଦିନ ମୋ ଇଏ ସାତ ବଖରାରେ ମୁଁ ରହେ ଏକୁଟିଆ। ବାହାରେ ତାଲା ପକାଇ ଦିଅନ୍ତି। ମୋ ହାତରେ ଖଡ଼ଗ ଖପର ଦେଇ ଆଜ୍ଞାମାଳ କରନ୍ତି। ସେଇଠୁ ନଚେଇ ନଚେଇ ମୋତେ ନିଅନ୍ତି ଭଗବତୀ ମନ୍ଦିର। ସେ ଆଗରେ ମା ହୁଆ ହୁଆ କହିକି ଇଏ ଚାଉଳ, ରକ୍ତ ଚାଉଳ ଫୋପାଡ଼ନ୍ତି ସେଇ ଉପରକୁ। ସେଠି ମାନେ କରି ମୋତେ ହାତ ଗୋଡ଼ ଭଙ୍ଗା କରି ମନ୍ଦିର ପଛପଟେ ପକାଇ ଦିଅନ୍ତି। ମୋର ମୁଁ ଉଠିକି ସେଇଠୁ ଆସେ। କୁମାର ପୂର୍ଣ୍ଣିମା ଦିନ ମୁଁ ଆମର କନକ ଦୁର୍ଗା ପାଖେ ଭୋଗ ହେବ। ଭୋଗ ହେଲା ପରେ କଉଡ଼ି ଖେଳ ଗୋଟେ ଅଛି, କଉଡ଼ି ଖେଳିବୁ। ତାପରେ କନକ ଦୁର୍ଗା ଆସିବେ ଦକ୍ଷେଶ୍ୱର ମନ୍ଦିର, ମୁଁ ଯିବି ଆମ ଗାଁକୁ। ଏତିକି ମାନେ ଇଏ କରନ୍ତି।
ଆପଣ ଏଇ ଯେଉଁ ମୂଳାଷ୍ଟମୀ ଠାରୁ ଏଠିକି ଆସନ୍ତି, ମା ଭଗବତୀଙ୍କର ଏଇ ଯେଉଁ ପାର୍ବଣ ଋତୁରେ ସେବା କରିବା, ଏଇ ଯେଉଁ ପାର୍ବଣ ଋତୁରେ କରିକି ଆପଣ ମାଆଙ୍କର କ'ଣ କୃପା ଲାଭ କରିଛନ୍ତି?
ମୁଁ ମୂଳାଷ୍ଟମୀ ଠାରୁ ଆସି ଦିନେ ଛଡ଼ା ଦିନେ ବଳି ନାଟ ହୁଏ। ମୁଁ ଦକ୍ଷ ପ୍ରଜାପତି ମନ୍ଦିରରୁ ମା ଭଗବତୀ ନଚେଇ ନଚେଇ ନିଅନ୍ତି ଭଗବତୀ ମନ୍ଦିର ପର୍ଯ୍ୟନ୍ତ। ଆଉ ସେଠି ବଳି ନାଟ ହେବ। ମୁଁ ଆଗରେ ମଣ୍ଡପ ଉପରେ ବସେ ଭଗବତୀଙ୍କ ଆଗରେ। ମାଳିମାନେ ଦୁଇ ସାଇଡ଼ରେ ରହିକି ଆଜ୍ଞା ହୋ ଆଜ୍ଞା ହୋ କହିବେ। ସେଠୁ ଆଜ୍ଞା ହୁଏ, ବଳି ନାଚ ହୁଏ। ମୋତେ ନେଇକି ପଛପଟେ ପକାଇ ଦିଅନ୍ତି ଆଉ ସଂଜ୍ଞାହୀନ ଅବସ୍ଥାରେ। ଏଇ ପ୍ରକାର ଦିନେ ଛଡ଼ା ଦିନେ ହୁଏ। ଅମାବାସ୍ୟା ଦିନ ମୁଁ ଗୋଟେ ଘର ଅଲଗା ଘରେ ରହିଥାଏ। ସେ ଅଖଣ୍ଡ ଦୀପ ଜାଳି ବସିଥିବି। ସେଠି ମା ଭଗବତୀ ଯେତେବେଳେ ଭେଟ ହେଇକି ଆସିଲା ପରେ ମନ୍ଦିରରୁ, ସେଠୁ ଆଜ୍ଞାମାଳ ଆସିବ। ମୁଁ କୁମ୍ଭ ବସେଇକି ବସିଥିବି ସେଠିକି। ସେଠୁ ମାଳିମାନେ ଆସିକି ଘଣ୍ଟ କାହାଳୀ ବଜେଇ ମୋ ପାଇଁ ଆଗେ ମୋ ପାଇଁ ଇଏ କରନ୍ତି। ଆଉ ମୁଁ ମୋତେ ନଚେଇ ନଚେଇ ନିଅନ୍ତି ସାତ ବଖରାରୁ। ସାତ ବଖରାରୁ ଘରୁ ଆଣି ପୁଣି ବସାରେ ଛାଡ଼ି ଦିଅନ୍ତି। ଇଏ ଗଲା ପରେ ମହାନବମୀ ଦିନ ମୋ ହାତରେ ଖଡ଼ଗ ଖପର ଧରି, ଶାଢ଼ୀ ଗୋଟେ ବାନ୍ଧି ମୋତେ ସାତ ବଖରାରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ନଚେଇ ନଚେଇ ନିଅନ୍ତି। ସେଠାରେ ମୁଁ ସଂଜ୍ଞାହୀନ ଅବସ୍ଥାରେ ମୋ ହାତ ଗୋଡ଼ ଇଏ କରି ମୋତେ ସେ ଭଗବତୀଙ୍କ ପଛପଟେ ପକାଇ ଦିଅନ୍ତି। ମୋର ଫେରି ଆସେ। ଆଉ ତାପରେ କୁମାର ପୂର୍ଣ୍ଣିମା ଦିନ ଆମର କନକ ଦୁର୍ଗା ପାଖେ ଭୋଗ ହେବ। ଭୋଗ ହେଲା ପରେ କଉଡ଼ି ଖେଳ ଗୋଟେ ଅଛି ଆମର ପୂଜକ ଏସବୁ ବସିକି ଆମ କଉଡ଼ି ଖେଳ ହେବ। ସିଏ ଆସିବେ ଦକ୍ଷ ପ୍ରଜାପତି ମନ୍ଦିର, ମୁଁ ଆମ ଗାଁକୁ ଯାଏ।
ଯେଉଁ ଗୋଟେ କିମ୍ବଦନ୍ତୀ ଅଛି ଯେ ଭଗବତୀ କୁହାଯାଏ ଯେ ବଳିକି ନ ଖାଇ ବଳୀ ଜେନାକୁ ଖା, ଏଇ ବାବଦରେ କ'ଣ କହିବେ?
ସେଇଟା ସେମିତି ଅଛି। ଯେଉଁ ବୁଢ଼ୀ ଜଣେ ବସିଥିଲା ଆମ ଘରେ, ମାନେ ପିଲା ସର୍ଟ ଯେମିତି ସବୁ ଖାଇଦେଲା ଭଗବତୀ, ବୁଢ଼ୀ ଗୋଟେ ମାନେ ନେଇକି ଯାଉଥିଲା ସୋଲ ପୋଖରୀ ହାବୁଡ଼ିକି। ଭଗବତୀ ନିଜେ କହିଲେ ମୋର ଉକୁଣି ଦେଖେ। ସେ ଉକୁଣି ଦେଖିଲା ଅବସ୍ଥାରେ ଆଖି ଦେଖିଲା, ଆଖି ଦେଖିଲା ରହିଗଲା ସ୍ତବ୍ଧ ହେଇକି। କହିଲା କ'ଣ ରହିଲୁ? ନା ଆଖି ନା ମୋତେ କିଛି ଚିହ୍ନିଛୁ, ମୁଁ ଭଗବତୀ, ଯା ଏଣିକି ତୋ ପୁଅ ଯିବ ସେଠୁ ଫେରି ଆସିବ, ଆଉ ବଳି ପକେଇବେନି, ଆଉ କିଛି କରିବେନି, ଛାଡ଼େ ପୁଅକୁ ତୋ। ସେଇ ଯୋଗୁଁ ଗୋଟେ ଇଏ କରିଛି, ବଳି ଖାଇକି ତାକୁ କାହା ଗୋଟେ କହନ୍ତି ଆଉ ଯେତେବେଳେ ଇଏ କରେ ଆଉ।
ଆଚ୍ଛା, ଆପଣ ଏତେ ଦିନ ରହିବା ଭିତରେ ଯେଉଁ ମନ୍ଦିରରେ ରୁହନ୍ତି ମୂଳାଷ୍ଟମୀ ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେ ଭିତରେ ମାଆଙ୍କୁ କେବେ ଦର୍ଶନ କରନ୍ତି ଶରୀରରେ?
ନାଇଁ, ମୁଁ ଯାହା ଇଏ ଅବସ୍ଥାରେ ଟିକେ ଦେଖେ, ଛାୟା ଅବସ୍ଥାରେ ଯାହା ଇଏ କରେ, ଆଉ ମୁଁ ସେମିତି ଇଏ କରେନି।
ଧନ୍ୟବାଦ ଆଜ୍ଞା। ଆମେ ଶୁଣୁଥିଲେ ଯେଉଁ ଜଗତଜନନୀ ମା ଭଗବତୀଙ୍କର ଶାରଦୀୟ ପୂଜାର ଯିଏ ତାଙ୍କର ଅଛନ୍ତି ଶ୍ରେଷ୍ଠ ଭକ୍ତ ବଳୀ ଜେନାଙ୍କ ଠାରୁ ଆମେ ମା ଶାରଦୀୟ ବା ଜଗତଜନନୀଙ୍କର ଶାରଦୀୟ ପୂଜା ପାର୍ବଣ ତାର ସମ୍ପର୍କିତ ସମସ୍ତ କଥା ଆମେ ତାଙ୍କଠାରୁ ଶୁଣୁଥିଲେ। ତାପରେ ଆମେ ଏ ଯେଉଁ ଦକ୍ଷେଶ୍ୱର ଭଗବତୀ ଏଣ୍ଡାମେଣ୍ଟର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଏ ଯେଉଁ ସାତ ବଖରା ଘର, ସାତ ବଖରା ଘରେ ନବମୀ ଦିନଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ପୂଜା ଶାରଦୀୟ ନବମୀ ଦଶମ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଯେଉଁ ଶାରଦୀୟ ପୂଜା ଦୁର୍ଗା ପୂଜା ଏଠି ଆରମ୍ଭ ହୁଏ, ସେ ବାବଦରେ ଆମେ ସେମାନଙ୍କ ଠାରୁ ବୁଝିବା।
ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଶାରଦୀୟ ଦୁର୍ଗା ପୂଜାରେ ମା ଭଗବତୀଙ୍କର ମହାସପ୍ତମୀ ପୂଜା ଏଠି ଅନୁଷ୍ଠିତ ହୋଇଛି, ଏ ବାବଦରେ ଟିକେ କହିବେ।
ଏ ଶାରଦୀୟ ପର୍ବର ଶେଷ ପ୍ରଧାନ ଦୁଇଟି ଦିନ ହେଉଛି ମହାଷ୍ଟମୀ ଏବଂ ମହାନବମୀ। ଏହି ମହାଷ୍ଟମୀ ପର୍ବ ବର୍ତ୍ତମାନ ବାଣପୁରର ପ୍ରାଚୀନ ସାତ ବଖରା ଘରେ ମାଆଙ୍କ ସହିତ ଅନ୍ୟ ଛଅ ଭଉଣୀଙ୍କୁ ନେଇକରି ସେଠି ମହାସମାରୋହରେ ପାଳିତ ହେଉଛି। ବାଣପୁରର ଏହି ଶାରଦୀୟ ପରମ୍ପରା ତିନି ଭାଗରେ ବିଭକ୍ତ। ସେଇ ତିନି ଭାଗ ମଧ୍ୟରୁ ମୂଳାଷ୍ଟମୀ ଠାରୁ କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭିତର ପର୍ବ ମା ଭଗବତୀ ମନ୍ଦିର ବେଢ଼ା ଭିତରେ ଥିବା ଭିତର ପର୍ବ ଗୃହରେ ଅନୁଷ୍ଠିତ ହୁଏ। ସେଥିରେ ମା ଭଗବତୀ ଏବଂ କନକ ଦୁର୍ଗାଙ୍କୁ ନେଇକରି ସେଇ 7 ଦିନ ପର୍ବ ସେଇଠାରେ ପାଳନ କରାଯାଏ। ମଧ୍ୟ ପର୍ବ ହେଲା ଭେଟ ଅମାବାସ୍ୟା, ଯାହାକୁ ପିତୃପକ୍ଷ ଅମାବାସ୍ୟା ବା ମହାଳୟ ଅମାବାସ୍ୟା ବୋଲି କୁହାଯାଏ। ଉକ୍ତ ଦିନ ମାଙ୍କ ସହିତ ତାଙ୍କ ଚତୁଃପାର୍ଶ୍ୱର ରକ୍ଷାକାରିଣୀ ଦେବୀମାନଙ୍କୁ ମା ନିମନ୍ତ୍ରଣ କରିଥାନ୍ତି। କେତେକ ସ୍ୱଦେହରେ ଆସିଲା ବେଳେ କେତେକ ଆଜ୍ଞାମାଳ ଆକାରରେ ଆସିଥାନ୍ତି। ସମସ୍ତଙ୍କର ଗୋଟିଏ ଭେଟ ଅନୁଷ୍ଠିତ ହୁଏ ବାଣପୁର ବଜାରରେ। ବିଶେଷ କରି ମା ଭଗବତୀ କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀଙ୍କ ସହିତ ପଶ୍ଚିମ ଦିଗ ରକ୍ଷାକାରିଣୀ ମା ଦେବୀ ବିରିଜାଇ, ତାଙ୍କର ମଧ୍ୟ ଚଳନ୍ତି ପ୍ରତିମା କାଠି ଠାକୁରାଣୀ। ଏପଟେ ପୂର୍ବ ଦିଗ ରକ୍ଷାକାରିଣୀ ମା କାଳିଜାଇଙ୍କର ତାଙ୍କର ଆଜ୍ଞାମାଳ, ମା ନାରାୟଣୀ ଦକ୍ଷିଣ ଦିଗ ରକ୍ଷାକାରିଣୀ ମା ନାରାୟଣୀଙ୍କର ଏବଂ ଉତ୍ତର ଦିଗ ରକ୍ଷାକାରିଣୀ ମା ସିଦ୍ଧେଶ୍ୱରୀଙ୍କର ଆଜ୍ଞାମାଳ ସହ ଦେବୀ କନକ ଦୁର୍ଗା ଏବଂ ବୁଢ଼ୀ ଠାକୁରାଣୀଙ୍କୁ ଏଭଳି 7 ଜଣଙ୍କର ଭେଟଘାଟ ହୁଏ ବାଣପୁର ବଜାରରେ। ସମ୍ମିଳିତ ଭାବରେ ସମସ୍ତେ ଏଇ ଗୃହରେ ପ୍ରବେଶ କରନ୍ତି ଅମାବାସ୍ୟା ଦିନ ରାତିରେ। ତା ପରଦିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୁଏ ବାହାର ପର୍ବ। ସାତ ବଖରା ଘରେ ବର୍ତ୍ତମାନ ଚାଲିଛି। ଆଜି ହେଉଛି ମହାଷ୍ଟମୀ, ଗତକା ଥିଲା ମହାସପ୍ତମୀ। ଆପଣଙ୍କର ସମଗ୍ର ଉତ୍କଳର ବିଭିନ୍ନ ଶକ୍ତିପୀଠମାନଙ୍କରେ ଶାରଦୀୟ ପର୍ବ ଯେଭଳି ଭାବରେ ପାଳନ କରାଯାଏ, ଖୋର୍ଦ୍ଧା ଜିଲ୍ଲା ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପୀଠରେ ଏହି ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ପୀଠରେ କେବଳ ପୀଠଦେବୀଙ୍କୁ ଶାରଦୀୟ ପର୍ବରେ ପୂଜା ଆରାଧନା କରାଯାଉଥିଲା ବେଳେ ଏଠି ପୀଠଦେବୀଙ୍କ ସହିତ ଚତୁଃପାର୍ଶ୍ୱର ଅନ୍ୟାନ୍ୟ ଦେବୀମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଏଠି ସପ୍ତମାତୃକା ପୂଜାର ପର୍ବ ପରମ୍ପରା ରହିଛି।
ଏ ହେଉଛି ମା ଭଗବତୀଙ୍କ ମାନବୀୟ ଲୀଳାର ଗୋଟେ ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ପର୍ବ ପାଳନ କଲାବେଳେ ସମସ୍ତଙ୍କୁ ସାଥିରେ ନେଇକରି ଏକାଠି ପାଳନ କରିବାର ପରମ୍ପରା, ଏହା ଏକ ପ୍ରାଚୀନ ପରମ୍ପରା। ସମଗ୍ର ଉତ୍କଳକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଥାଏ। ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ବନ୍ଧୁ ମିଳନ, ଭାଇ ଭଉଣୀମାନଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ, ଏ ଦେବୀମାନଙ୍କ ମଧ୍ୟରେ ମଧ୍ୟ ଏସବୁ ପରମ୍ପରା ରହିଛି, ଯାହା ମାନବ ଲୋକଙ୍କୁ ମଧ୍ୟ ଏହା ନିଦର୍ଶନ ଦେଇଥାଏ ବା ଶିଖିବା ପାଇଁ ବାଟ ଦେଖେଇଥାଏ।
ଗୋଟେ କିମ୍ବଦନ୍ତୀ ଅଛି, ମା ଭଗବତୀଙ୍କ ପୀଠଟା ଏକ ତନ୍ତ୍ରପୀଠ, ଆଉ ଏଠାକାର ପୂଜା ପାର୍ବଣ ତାର ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ର, ନିଆରା, ଆଉ କୁହାଯାଏ ଏଇଟା ଗୋଟେ ତନ୍ତ୍ରପୀଠ। ଏ ବାବଦରେ ଆପଣ ଟିକେ କ'ଣ ମତାମତ ଦେବେ?
ହଁ, ଇଏ ଦେବୀ ପୀଠ ହେଉଛି ତନ୍ତ୍ରପୀଠ। ଓଡ଼ିଶାର ଯେଉଁ 8ଟି ପୀଠ ରହିଛି, ସେ 8ଟି ପୀଠ ମଧ୍ୟରୁ ବାଣପୁରର ଶାରଦୀୟ ପର୍ବରେ ଏହି ଶାରଦୀୟ ଉତ୍ସବକୁ ବା ଶାରଦୀୟ ପର୍ବକୁ ସିଦ୍ଧିବୁଦ୍ଧି ଭାବରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମର ପୁରୀ ଜିଲ୍ଲାର ଯେଉଁ 16 ଶାସନ ଶାକ୍ତ ବ୍ରାହ୍ମଣମାନେ ରହୁଛନ୍ତି, ସେ ଶାକ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ହିଁ ଏହି ପୂଜା କରିଥାନ୍ତି। ବିଶେଷ କରି ଏହି ମା ଭଗବତୀଙ୍କର ଏହି ପୂଜା ପାଇଁ ପୁରୀ ଜିଲ୍ଲାରୁ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତ ବାମନ ଚରଣ ଦାସ ଆସିଛନ୍ତି ଏବଂ ଏଇଠି ମାଙ୍କର ଦୁର୍ଗୋତ୍ସବ ଚନ୍ଦ୍ରିକାର ବିଧିବିଧାନ ଅନୁସାରେ ମା ଭୁବନେଶ୍ୱରୀଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ଏଠି ପୂଜା ଆରାଧନା କରାଯାଏ। ଭୁବନେଶ୍ୱରୀ ମନ୍ତ୍ର ହେଉଛି, ଏ ହେଉଛି ତନ୍ତ୍ରର ମନ୍ତ୍ର ଏବଂ ଏ ହେଉଛି ପ୍ରାଚୀନ ମନ୍ତ୍ରତନ୍ତ୍ରର ବିଧିବିଧାନ। ସେ ଅନୁସାରେ ଏଠି ମଧ୍ୟରାତ୍ରରୁ ଏହି ପୂଜା ପାଳନ କରାଯିବାର ବିଧିବିଧାନ ରହିଛି। ଆଜି ମହାଷ୍ଟମୀ, ଆଜି ମଧ୍ୟ ଏହି ପୂଜା ମଧ୍ୟରାତ୍ରରୁ ଆରମ୍ଭ ହୋଇ ରାତ୍ରର ଶେଷ ପ୍ରହରରେ ଗୁପ୍ତ ନୀତିକାନ୍ତିରେ ଶେଷ ହେବ।
ଗୋଟେ ଶୁଣିବାକୁ ମିଳୁଛି, ଏଠି ଯେଉଁ ମା ଭଗବତୀଙ୍କ ଶାରଦୀୟ ପୂଜା ହୁଏ, ପାରିକୁଦ ଗଡ଼ର ରଜାଙ୍କର ଏଠି କିଛି କର୍ତ୍ତୃତ୍ୱ ଥାଏ କି?
ହଁ, ପାରିକୁଦ, ବର୍ତ୍ତମାନ ପାରିକୁଦର ରାଜା ହେଉଛନ୍ତି ବାଣପୁରର ପ୍ରାଚୀନ ବଙ୍କାଡ଼ଗଡ଼ର ରାଜବଂଶର ବଂଶଧର। 1600 ଶତାବ୍ଦୀରୁ ବାଣପୁର ବଙ୍କାଡ଼ଗଡ଼ରେ ମାନସିଂହ ବଂଶର ରାଜାମାନେ ଶାସନ କରିଥିଲେ। ପ୍ରଥମେ ରାଜା ଥିଲେ ଯଜୁରାଜ ମାନସିଂହ ଏବଂ ସେଇ ଅନୁସାରେ ପିଢ଼ିକି ପିଢ଼ି ସେଇ ବଂଶଧରମାନେ ସେଠି ରାଜୁତି କରୁଥିଲେ। ବାଣପୁର ଥିଲା ତାର ରାଜଧାନୀ। ଏପଟେ ତାର ଚତୁର୍ସୀମାରେ ଭାଲେରୀ ପାହାଡ଼ ଦକ୍ଷିଣ ସୀମା, ଖଣ୍ଡାହାଣ ସିଂହାସନୀ ତାର ପଶ୍ଚିମ ସୀମା ଏବଂ ଉଗ୍ରତାରା ପୀଠ ଥିଲା ତାର ଉତ୍ତର ସୀମା ଏବଂ ପୂର୍ବରେ ଥିଲା ସୁନୀଳ ଚିଲିକା ଜଳରାଶି। ଏହି ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା ବାଣପୁର ବଙ୍କାଡ଼ଗଡ଼ର ରାଜ୍ୟ। ଏହି ରାଜ୍ୟରେ ଯେଉଁ ମାନସିଂହ ବଂଶର ରାଜାମାନେ ରାଜୁତି କରୁଥିଲେ, 1737 ଶତାବ୍ଦୀରେ ଯେତେବେଳେ ଏଇ ରାଜାଙ୍କ ସହିତ ଗଜପତି, ଖୋର୍ଦ୍ଧାଗଡ଼ର ଗଜପତିଙ୍କ ସହିତ ମନୋମାଳିନ୍ୟ ଘଟିଲା ରାଜସ୍ୱକୁ ନେଇକରି, ସେତେବେଳେ ଗଜପତି ମହାରାଜା ଏଇ ବାଣପୁର ରାଜାଙ୍କ ଉପରେ ଆକ୍ରମଣ କରିବା ପାଇଁ ପଡ଼ୋଶୀ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଣପୁର, ନୟାଗଡ଼ ଏବଂ ଘୁମୁସରଗଡ଼, ଏଇ ବାଣପୁର ଗଡ଼ର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଗଡ଼ ଗୁଡ଼ିକର ରାଜାମାନେ ଯେତେବେଳେ ସମ୍ମିଳିତ ଭାବରେ ବାଣପୁର ଉପରେ ଆକ୍ରମଣ କରିବା ପାଇଁ ଗଜପତିଙ୍କ ନିର୍ଦ୍ଦେଶରେ ଏକାଠି ହେଇଥିଲେ, ସେତେବେଳେ ବଙ୍କାଡ଼ଗଡ଼ର ରାଜା ରାଜ୍ୟ ପରିତ୍ୟାଗ କରି ଚିଲିକା ମଧ୍ୟକୁ ଚାଲିଗଲେ। ସେ ପ୍ରଥମେ ଗୁରୁବାଇଠାରେ ଅବସ୍ଥାନ କଲେ ଏବଂ ଗୁରୁବାଇଠାରେ ଗୋଟେ ପ୍ରସାଦ ନିର୍ମାଣ କଲେ, ତାର ନାଁ ଥିଲା ନୃସିଂହ ପ୍ରସାଦ। ଏବଂ ସେଠାରେ ରହିବା ପରେ ସେ ନିଜର ଭୁଲକୁ ସ୍ୱୀକାର କଲେ ଏବଂ ପରବର୍ତ୍ତୀ କାଳରେ ଖୋର୍ଦ୍ଧାଗଡ଼ର ଗଜପତିଙ୍କ ପାଖରେ ସେ ନିଜକୁ ସମର୍ପିତ କରି ପୁନର୍ବାର ଏ ବଙ୍କାଡ଼ଗଡ଼କୁ ତାଙ୍କୁ ଫେରାଇ ଦେବା ପାଇଁ ନିବେଦନ କରିଥିଲେ। କିନ୍ତୁ ଗଜପତି ମହାରାଜ ତାଙ୍କୁ ସେଇ ଚିଲିକା ମଧ୍ୟସ୍ଥ ଚବିଦ କୁଦ ଅଞ୍ଚଳର ନେତୃତ୍ୱ ନେବା ପାଇଁ ବା ରାଜା ହିସାବରେ ବା ବଡ଼ ଜମିଦାରୀ ହିସାବରେ ସେ 24 କୁଦ ଜମିଦାରୀକୁ ତାଙ୍କୁ ଦେଲେ ଏବଂ ସେଇଟାରେ ହିଁ ଅବସ୍ଥାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଫଳରେ ବାଣପୁର ଗଡ଼ଜାତ ଖୋର୍ଦ୍ଧା ଗଡ଼ଜାତର ସାଥିରେ ଖାସମାଲ ହେଇ ସମ୍ମିଶ୍ରଣ ଘଟିଲା। ବର୍ତ୍ତମାନ ସେଇ ପାରିକୁଦ ଭିତରେ ନୃସିଂହ ପ୍ରସାଦ ଛାଡ଼ିକିରି ପରବର୍ତ୍ତୀ କାଳରେ ପାରିକୁଦରେ ସେଇ ମାନସିଂହ ବଂଶର ରାଜା ଗଡ଼ ନିର୍ମାଣ କଲେ। ତାର ନାମ ହେଲା କୃଷ୍ଣପ୍ରସାଦ ଗଡ଼। ସେଇ ଗଡ଼ ଯେହେତୁ ଏଇ ବଙ୍କାଡ଼ଗଡ଼ର ରାଜାମାନଙ୍କ ସମ୍ପର୍କିତ ରାଜା, ସେଇ ରାଜବଂଶର ଜଗନ୍ନାଥ ହରିଚନ୍ଦନ ମାନସିଂହ ମର୍ଦ୍ଦରାଜ, ସେ ଥିଲେ ପରମ ବୈଷ୍ଣବ ଏବଂ ପରମ ଶାକ୍ତ, ଭଗବତୀଙ୍କର ପରମ ଶ୍ରଦ୍ଧାଳୁ ଭକ୍ତ।
MS news, Banapur.